ଆଜି ପବିତ୍ର ମହାଶିବରାତ୍ରି। ଓಂ ନମଃ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହେଉଛି ଶୈବପୀଠ। ଦେବଦେବ ମହାଦେବଙ୍କ ଉପାସନା ପାଇଁ ସମସ୍ତ ଶିବାଳୟରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କ ନିକଟରେ ଦୀପ ଜାଳି ପରିବାର ଓ ଆତ୍ମୀୟଙ୍କ ମଙ୍ଗଳ ମନାସୁଛନ୍ତି ଭକ୍ତ। ଉପାବାସ ରହି ଜାଗର ଜାଳିବେ ଶ୍ରଦ୍ଧାଳୁ। ଜାଗର ପାଇଁ ଏକାମ୍ର କ୍ଷେତ୍ର ଉତ୍ସବ ମୁଖରିତ। ଭୋରରୁ ଆରମ୍ଭ ହୋଇଛି ସାହାଣ ମେଳା ଦର୍ଶନ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 4ଟି ସିଫ୍ଟରେ ପୋଲିସ ଜଗିବେ। ମୁତୟନ ହୋଇଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ। ଜାଗର ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଜାଣିବାକୁ ଚାହିଁବୁ, ଲିଙ୍ଗରାଜ ପରିସରରେ ଆପଣ ଅଛନ୍ତି ଏବଂ ସେଠାରେ କିଭଳି ଗହଳି ଆଜି ରହିଛି? ନିହାତି ଭାବରେ ଗହଳି ରହିଥିବ, କାହିଁକିନା ସକାଳୁ ସକାଳୁ ସମସ୍ତ ଶୈବାଳୟରେ ଭିଡ଼ ଜମିଲାଣି। ବର୍ତ୍ତମାନର ଚିତ୍ର ଆପଣ କେମିତି ଦେଖୁଛନ୍ତି, ସକାଳର ଚିତ୍ର?
ନିହାତି ଭାବରେ ମଧୁସ୍ମିତା, ଆଜି ହେଉଛି ମହାଶିବରାତ୍ରି, ସେଥିପାଇଁ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। କେବଳ ଭୁବନେଶ୍ୱରର ଲୋକ ନୁହଁ, ଭୁବନେଶ୍ୱର ବାହାରୁ ମଧ୍ୟ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଆଉ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ମଧ୍ୟ ଯାଉଛନ୍ତି। ବ୍ୟାରିକେଡର ବ୍ୟବସ୍ଥା ହେଇଛି। ରାତି 12ଟାରୁ ରାତି 2ଟାରୁ କିଏ କିଏ ଆସିକି ଛିଡ଼ା ହେଇଛନ୍ତି ଲାଇନରେ ଦର୍ଶନ କରିକି ଯିବା ପାଇଁ। ଆଜି ହେଉଛି ଯେହେତୁ ମହାଶିବରାତ୍ରି, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ଥାଏ ଆଜି ଦର୍ଶନ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜକୁ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଲିଙ୍ଗରାଜ ମନ୍ଦିର ପରିସରରେ। ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସକାଳୁ ଆସି ଦୀପ ଲଗାଇକି ପରିବାର ସହିତ ଆସୁଛନ୍ତି, ବସୁଛନ୍ତି, ଏଠି ପ୍ରାର୍ଥନା କରୁଛନ୍ତି, ଦୀପ ଲଗାଇକି ବସିଛନ୍ତି। କୋଉଭଳି ଭାବରେ ଅଛି ଲିଙ୍ଗରାଜ ମନ୍ଦିରର ପରିସର, ଭକ୍ତ ଶ୍ରଦ୍ଧାଳୁଙ୍କୁ ନେଇକି ଆଧ୍ୟାତ୍ମିକ ପରିବେଶ ଯେଉଁ ରହିଛି, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଆସିକି ବସିକି ପ୍ରାର୍ଥନା କରୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ, ତାଙ୍କର ଯାହା ବି ଦର୍ଶନ କରିକି ନିଜର ମନର କଥା ପ୍ରଭୁଙ୍କୁ ଜଣେଇକି ଯିବା ପାଇଁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରିବା ଆଉ ଜଣେ ମ୍ୟାଡାମ, କେତେବେଳୁ ଆସିଲେଣି ଦର୍ଶନ କରିବା ପାଇଁ? ଦର୍ଶନ ଠିକ ସେ?
ରାତି 4ଟାରୁ ଆମେ ଆସିଗଲୁଣି। ରାତି 4ଟାରୁ ଆସି ଲାଇନରେ ଥିଲୁ, ତ ଲାଇନ ହେଲାନି। ପୁଣି ଏପଟେ ଆସିଲୁ ଯେ ଏପଟେ ତ ବହୁତ ଗହଳି ଅଛି, ତ ହେଲାନି, ଘରକୁ ଯାଉଛୁ। ଆଉ କଣ କରିବୁ? ଦର୍ଶନ ବି ସେମିତି ବାହାରୁ ବାହାରୁ କରିକି ଯାଉଛୁ ଆମେ ଆଉ।
ନିହାତି ଭାବରେ ପ୍ରତ୍ୟେକ ବର୍ଷ ଆସନ୍ତି ଦର୍ଶନ?
ହଁ, ପ୍ରତିବର୍ଷ ଦର୍ଶନ କରି ଆସେ, କିନ୍ତୁ ଦେଖିଲା ସେ ବର୍ଷ ପ୍ରବଳ ଭିଡ଼ ତ ଭିତରୁ ଯାଇ ହଉନି। ଆମେ 5:30 4ଟା ବେଳୁ ଆସିଲୁଣି, ତଥାପି ହେଲେ ଆମେ ଲାଇନରେ ଠିଆ ହେଇପାରିଲୁନି, ଜାଣିପାରିଲୁ, ଯାଇପାରିବୁନି ଆଉ। ଖାଲି ଏଇଟା ଦର୍ଶନ କରିଦେଇ ପଳଉ ବୋଲି, ଆଉ କଣ କରିବୁ?
ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନେ ଭୋଗ କଲେଣି?
ଆଜ୍ଞା, ଭୋଗ ତ ବାବାଙ୍କୁ ତ କରିପାରିଲୁନି। ଆମେ ବାହାରେ ଭୋଗ କରି ବାବାଙ୍କୁ ବାସ ଦର୍ଶନ କରିକିନା ପୋଷେଇବାରେ ଡୋରି ନାହିଁ ଏ ବର୍ଷ ଆମ ପାଇଁ ବାବାଙ୍କର।
ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, କିଏ ରାତି 12ଟାରୁ ଆସୁଛନ୍ତି, କିଏ ରାତି 2ଟାରୁ ଆସୁଛନ୍ତି। ସମସ୍ତେ ଆସିକି ଏଠି ବସିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଦର୍ଶନ କଲେ?
ଆଜ୍ଞା ମ୍ୟାଡ଼ାମ, ହଁ, ଶୃଙ୍ଖଳିତ ଭାବେ ପୁରା ଭଲ। ଯାହା ହଉ, ଗାଇଡ଼ ଯେଉଁ ଅଛି ଆଉ ପୋଲିସ ମାନଙ୍କର, ଆମ ପ୍ରଶାସନର ଯେମିତି ଗାଇଡ଼ ଅଛି, ଭଲ ହେଉଛି। ଇଏରେ ଦର୍ଶନ କରିକିରି ଆସିଲୁ। ହଁ, ପ୍ରତିବର୍ଷ ଆସୁ। ଆଜି ପୁରା 3:30 ରାତିରୁ ଆସିଛୁ। ଆଜ୍ଞା, ଦର୍ଶନ କରିବୁ। ଆଉ ଭାବୁଛୁ ସନ୍ଧ୍ୟା ଦର୍ଶନ କେମିତି କ'ଣ ହେଇପାରିବ ନାହିଁ। ମଣି ଇଏ ସକାଳ ଦର୍ଶନ ତ ଭଲରେ ହେଲା, ସନ୍ଧ୍ୟା ଦର୍ଶନ ଭାବୁଛୁ ଆଳତି ଫାଳତି ଚାଳିବୁ, ଇଏ କରିବୁ ବୋଲି, ଆଳତି ଦର୍ଶନ କରିବୁ ବୋଲି। କ'ଣ ହବ କେଜାଣି, ଭଗବାନଙ୍କ ଲିଙ୍ଗରାଜ ଜାଣିଥିବେ ଆଉ ସେଥିପାଇଁ।
ନିହାତି ଭାବରେ ଯେହେତୁ ରାତିରେ ମହାଦୀପ ଉଠିବାର ଥାଏ, ତ ସନ୍ଧ୍ୟାବେଳୁ ସମସ୍ତେ ଆସିକି ମନ୍ଦିର ପ୍ରାଙ୍ଗଣରେ ବସିକି ଦୀପ ଲଗାଇକି ଅପେକ୍ଷା କରିଥାନ୍ତି। କିନ୍ତୁ ସକାଳୁ ବହୁତ ଭଲରେ ଦର୍ଶନ କରିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଆସିକି ଏଠି ବସିଛନ୍ତି, ପ୍ରାର୍ଥନା କରୁଛନ୍ତି ଦୀପ ଲଗାଇକି ଠାକୁରଙ୍କ ପାଖରେ।
ରହିଛି ଆଜି ଗହଳି ଯଦି ଦେଖିବା ଲିଙ୍ଗରାଜ ମନ୍ଦିରରେ ଏବଂ ସକାଳୁ ଇଏ ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।